Hello everyone, good morning and namaskar. Welcome back to my YouTube channel Aishwarya Das. ଏବେ ମାମା ବାବା ତ ଘରକୁ ପଳେଇଲେଣି, ମାନେ ଓଡ଼ିଶା, ଆଉ ବିଶେଷ ବି ଅଫିସ୍ ପଳେଇଲେଣି। ଆଜ୍ ୟୁଜୁଆଲ୍ ପୁଣି ଏକୁଟିଆ ବ୍ଲଗ୍ ଷ୍ଟାର୍ଟ କରିବି, ଏକୁଟିଆ ହିଁ ଏଣ୍ଡ କରିବି। ବେଳେବେଳେ ବିଶେଷ ଆସିଯାଆନ୍ତି, ତ ପୁଣି ଆଜ୍ ୟୁଜୁଆଲ୍ ଲାଇଫ୍ ଷ୍ଟାର୍ଟ। ତ ଆଜି ପାଗ ବହୁତ ବଢ଼ିଆ ଦେଇଛି, ମାନେ 3-4 ଦିନ ହେଲାଣି ଦିଲ୍ଲୀରେ ପାଗ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ମାନେ ଏଇ ପାଗରେ ଖାଲି ଖାଇ ପିଇକି ଶୋଇବ। ତ କ'ଣ ଖାଇବି ସେଇଟା ଗୋଟେ ଚିନ୍ତା। ମାନେ ଏକୁଟିଆ ପାଇଁ ନିଜେ କେତେ ରାନ୍ଧିକି ଖାଇବ, ସେଇଟା ହେଲା ପ୍ରୋବ୍ଲେମ୍। ମାମା ଥିଲେ, ବାବା ଥିଲେ ବୋଲି 10 ପ୍ରକାର କରିକି ଖାଉଥିଲୁ। ଏଇନେ ଆଉ କ'ଣ ଖାଇବୁ? ମାନେ ମୁଁ କ'ଣ ଏକୁଟିଆ ଖାଇବି? ସେ ଗୋଟିଏ କ'ଣ ରାନ୍ଧିଦେଲେ ସରିଲା। ତ ଆଜି ଯେହେତୁ ନନଭେଜ୍ ଡେ, ମାନେ ବୁଧବାର, ତ ଭାବିଲୁ ଯେ ଚାଲ ରାତିରେ ଟିକେ ଚିକେନ୍ ଫିକେନ୍ କରି ଖାଇଦେବା। ସୋ ଏଠି ଜଣେ ପାଖରେ ଅଛନ୍ତି ଯେ ଚିକେନ୍ ମାଛ ଏମିତି ତାଙ୍କୁ କହିଦେଲେ ସେ ଆଣିକି ହୋମ୍ ଡେଲିଭର କରିଦିଅନ୍ତି। ସୋ ମୁଁ ମୋ କାମ ସାରିଦେଇଛି ଆଉ ଠିକ୍ କାମ ସରିଲା ପରେ ସେ ଚିକେନ୍ ପହଞ୍ଚିଗଲା। ତ ମୁଁ ଚିଲି ଚିକେନ୍ ଆଜି ରାତିରେ ଯେହେତୁ ବନେଇବି, ତ ତାର ମ୍ୟାରିନେସନ୍ ପାଇଁ ପ୍ରିପାରେସନ୍ କରୁଛି। ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି କେମିତି ମ୍ୟାରିନେଟ୍ କରୁଛି। Let's go to my kitchen. So ଏବେ ଚିକେନକୁ ଭଲ ଭାବରେ ଧୋଇ ଧାଇକିରି ସେଥିରେ ଅଦା ରସୁଣ ପେଷ୍ଟ, ଟିକେ କଲର୍ ଆଉ କୁଟି ମିର୍ଚ, ଲାଲ କାଶ୍ମୀରୀ ଲାଲ ମିର୍ଚ ଦୁଇଟାକ ପାଉଡ଼ର, ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ହଳଦୀ, ଲୁଣ, ଏତିକି ମୁଁ ପକେଇଛି। ଆଉ ସବୁ ପକେଇବି, ଆପଣମାନଙ୍କୁ ଦେଖାଉଛି। ତ ଏବେ ଧନିଆ ପତ୍ର, ପୁଦିନା ପତ୍ର ଆଉ କଞ୍ଚା ଲଙ୍କା ଆଉ ଏଠି ଭୃସଙ୍ଗ ପତ୍ର ରଖିଛି, ତାକୁ ଛେଚିକି ସେଥିରେ ଟିକେ ପକେଇବି। ତାପରେ କର୍ଣ୍ଣଫ୍ଲୋର୍ ଆଉ ମଇଦା ଏସବୁ ରଖିଛି, ତାକୁ ଏମିତି ଗୋଳେଇବି ଆଉ ଲେମ୍ବୁ ଟିକେ ଚିପୁଡ଼ା ହେବ। ଏବେ ଦେଖନ୍ତୁ, ଫାଳେ ଲେମ୍ବୁ ମୁଁ ସେଥିରେ ଚିପୁଡ଼ି ଦେବି। ଆଉ ସେ ଯେଉଁ ପତ୍ର ସବୁ, ମାନେ ଭୃସଙ୍ଗ ପତ୍ର, ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା ଏସବୁକୁ ମୁଁ ଛେଚିକି ରଖିଛି, ସେଇ ଛେଚାଟା ଟିକେ ସେଥିରେ ଗୋଳେଇ ଦେବା। ତାପରେ କିଛି ମଇଦା ଆଡ଼୍ କରିବା, କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କରିବା, କର୍ଣ୍ଣଷ୍ଟାର୍ଚ, ଅଳ୍ପ ବେସନ, ଆଉ ଗୋଟେ କଞ୍ଚା ଅଣ୍ଡା ଆଡ଼୍ କରିବା। ତାପରେ ତାକୁ ଭଲ ଭାବେ ମ୍ୟାରିନେଟ୍ କରିଦେବା। ଏବେ ଦେଖନ୍ତୁ, ମୋ ଚିକେନ୍ ମ୍ୟାରିନେସନ୍ ସରିଗଲା ଆଉ ତାକୁ ଏବେ ଫ୍ରିଜ୍ରେ ମୁଁ ରଖିବି, ଢାଙ୍କିଦେବି, ଫ୍ରିଜ୍ରେ ରଖିବି, ରାତିରେ ବନେଇବି। ଏବେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ପୁରା ପବନରେ ମାନେ ଉଡ଼େଇ ନେଇଛି ବୋଲି ମୁଁ ବାହାରକୁ ବି ବାହାରୁନି। ମାନେ ପୁରା ବାଲକୋନି ସାରା ପାଣି ଭର୍ତ୍ତି ହେଇଗଲାଣି, ଡଙ୍ଗା ଭସେଇଲେ ହୁଅନ୍ତା। କେତେ ଜୋରେ ସାଉଣ୍ଡ ବି ହେଉଛି। ବର୍ଷା ପାଗ ଆଉ ଶୋଇବାକୁ ତ ବହୁତ ଇଚ୍ଛା ହେଉଛି, ସେଥିପାଇଁ ମୁଁ କ'ଣ କଲି ନା ପଖାଳ ଟିକେ ଆଜି ଖାଇ ବୋଲି ଭାବିଲି। ଆଉ ମୁଁ ପଖାଳ ସାଙ୍ଗରେ କ'ଣ ଖାଉଛି ଦେଖାଉଛି ଆପଣମାନଙ୍କୁ। ଅରୁଆ ପଖାଳ ଟିକେ କାଲି କରିଥିଲି, ସେ ଖଟା ହେଉନି, ତଥାପି ତାକୁ ଲୁଣ ଲେମ୍ବୁ ସବୁ ଦେଇ କରିଥିଲି। ଆଉ ଏସବୁ ପାଗ ହବ। ପୋଟଳ ପୋଡ଼ା ହେଇଛି, ଜହ୍ନି ପୋଡ଼ା ହେଇଛି, ବାଇଗଣ ପୋଡ଼ା ହେଇଛି, ଟମାଟୋ ପୋଡ଼ା ହେଇଛି। ମୋତେ ବାସ୍ ଏତିକି ଚକଟା ଚକଟି କରି ଟିକେ ଖାଇଦେଲେ ଲୁଣ ପକେଇ ଆଉ ରାଗ କଞ୍ଚା ଲଙ୍କା ଟିକେ ସେଥିରେ ପକେଇକି ଖାଇଲେ ବହୁତ ଭଲ ଲାଗେ। ତାକୁ ଏମିତି ଚକଟା ହେଇଯିବ, ତାପରେ ପଖାଳଟା ମାଡ଼ ହବ। ସୋ ପଖାଳ ଖାଇକି ମୁଁ ଟିକେ ଶୋଇ ପଡ଼ିଥିଲି ଆଉ ଏତେ ବଢ଼ିଆ ପାଗ ଦେଇଥିଲା, କୁଆପଥର ବର୍ଷା ପୁରା ହେଇଛି ଏଠି ଦିଲ୍ଲୀରେ। ଗଛ ଗୁଡ଼ାକ ପୁରା ନଇଁ ଯାଉଥାଏ।
ବାତ୍ୟା ପବନ ଏଠି ଦିଲ୍ଲୀରେ ପ୍ରଥମେ ହେଇଗଲାଣି। ଆପଣମାନେ ସତର୍କ ରୁହନ୍ତୁ। ଯେଉଁମାନେ ବି ରହୁଛନ୍ତି, ଯେଉଁ ଜାଗାରେ ବି ଅଛନ୍ତି, ସେ ଜାଗାରେ ସତର୍କ କରାନ୍ତୁ ଲୋକଙ୍କୁ। ଆଉ ଆମର ଏନେ ଚିକେନ୍, ଚିଲି ଚିକେନ୍ର ପ୍ରୋସେସଟା ଆପଣମାନେ ଦେଖିଲେ, ଚାଲିଛି, ଅଣ୍ଡର ପ୍ରୋସେସ୍ ଅଛି। ଆଉ ଏଠି ଆମେ ସ୍ୱାମୀ ସ୍ତ୍ରୀ ବସିଛୁ, ସ୍ୱାମୀ ସ୍ତ୍ରୀ। ଆଉ ବାବା ମାମାଙ୍କୁ କଲ୍ କରାହେଉଛି, ମୁଁ ଦେଖାଉଛି। ଏଠି ବାବା ମାମା ବି ଅଛନ୍ତି। ମାମା, ହାଏ। ବାବା, ହାଏ।
Hi. Hi.
ତ ଆମେ କଥା ହେଉଛୁ, ଆପଣମାନଙ୍କ ସାଙ୍ଗେ ପରେ କଥା ହେଉଛି। ପୁରା ବ୍ଲଗ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ ସେୟାର ବି କରନ୍ତୁ। ଏବେ ମୋର ଚିଲି ଚିକେନ୍ ପାଇଁ ସବୁ ଇନଗ୍ରିଡ଼ିଏଣ୍ଟ ରେଡ଼ି ହେଇଯାଇଛି। ପିଆଜ, ରସୁଣ, ଅଦା କାଟିକି ରଖିଛି, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଆଉ ଚିକେନ୍ ବି ଅଧା ଛଣା ହେଇସାରିଲାଣି, ଆଉ ଅଳ୍ପ ମାନେ 2-3 ପିସ୍ ଅଛି। ଏବେ ତାକୁ ଛାଣିବା ପାଇଁ ପକେଇଦେବା। ବା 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 ବା, ଖାଲି ଗୋଡ଼ ଭିଡ଼ା ହେବ। ଦେଖନ୍ତୁ, ଚିକେନ୍ ସବୁ ଫ୍ରାଏ ହେଇଗଲା, ପକୋଡ଼ା ହେଇଗଲା। ତାପରେ ଏଇ ରସୁଣଟାକୁ ଗରମ ତେଲରେ ପକେଇବା ପ୍ରଥମେ। ଯେଉଁ ତେଲରେ ଚିକେନ୍ ଛାଣିଥିଲି, ମୁଁ ସେଇ ତେଲକୁ ୟୁଜ୍ କଲି ଚିକେନ୍ ପକୋଡ଼ା ବନେଇବା ପାଇଁ, ଚିଲି ଚିକେନ୍ ବନେଇବା ପାଇଁ। ରସୁଣଟା ଆଗୁଆ ଟିକେ ଭାଜିଲେ ତା ଫ୍ଲେଭରଟା ଟିକେ ଆସିବ। ତାପରେ ଆମେ ଅଦା ପକେଇବା, ପୁରା ଚୁନ ଚୁନ କାଟିକି ରଖିଛି। ତାପରେ କଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଏତେ ରାଗ ଯେ ମୋ ଆଙ୍ଗୁଠି ସବୁ ପୋଡ଼ୁଛି। ଏ ଚିକେନକୁ ଯେତେବେଳେ ଗୋଳଉଥିଲି, ତାପରେ ଛାଣିବା ପାଇଁ ପକଉଥିଲି, ପ୍ରବଳ ରାଗ। ତାପରେ କଟା ହେଇଥିବା କ୍ୟାପ୍ସିକମ୍ ପକେଇବା। କିଛି ଜଣ ଛାଣି ଦିଅନ୍ତି ପ୍ରଥମେ, କିନ୍ତୁ ମୁଁ ଛାଣିନି। ଟିକେ କ୍ରିସ୍ପିନେସ୍ ରହିବ ବୋଲି, ମାନେ ସରି, କ୍ରଞ୍ଚିନେସ୍ ରହିବ ବୋଲି ମୁଁ ତାକୁ ପରେ ପକେଇଲି। ଏଇ ଆଗ ପକେଇଲି, ପରେ ପକେଇନି। ସରି, ମୁଁ କ'ଣ କହୁଛି ଜାଣିପାରୁନି। ତାପରେ ପିଆଜ ବି ପକେଇଦେବା। ମେଞ୍ଚେ ପିଆଜ କାଟିଛି, ମାନେ ଆମକୁ ଟିକେ ଚିକେନ୍ ସାଙ୍ଗରେ ବେଶୀ ପିଆଜ ହେଲେ ଭଲ ଲାଗେ, ସେଥିପାଇଁ ପିଆଜ ଅଧିକ କଟା ହେଇଛି। ପିଆଜକୁ ମୁଁ କ୍ୟୁବ୍ ସାଇଜ୍ରେ କାଟିନି, ଏମିତି ଲମ୍ବା ଲମ୍ବା କରି କାଟିଛି। ତ ପିଆଜ ଟିକେ ପକେଇଦେବା ସେଥିରେ। ଭାଜି ହେଇଗଲେ ବହୁତ ମାନେ ସହଜ, କିନ୍ତୁ ଟିକେ ଟାଇମ୍ ଲାଗେ। ଆଉ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଅଳ୍ପ ଚିନି ପକେଇଦେବା। ଯେମିତି ଆପଣମାନେ ଜାଣିଥିବେ, ମୁଁ ସବୁଥିରେ ଟିକେ ଟେଷ୍ଟ ବାଲାନ୍ସ କରିବାକୁ ଚିନି ପକାଏ, ତ ଏଥିରେ ମଧ୍ୟ ଟିକେ ଚିନି ପକେଇଲି। ତାକୁ ଟିକେ ଭାଜିଦେବା। ତାପରେ ଏବେ ସବୁ ପ୍ରକାର ସସ୍ ଆଡ଼୍ କରିବା। ଏବେ ସେଥିରେ ସୋୟା ସସ୍ ଆଡ଼୍ କରିବା। ଏବେ ଆଡ଼୍ କରିବା ଭିନେଗାର। ଏବେ ଆଡ଼୍ କରିବା ଟମାଟୋ କେଚପ୍। ମୁଁ ଅଳ୍ପ ସସ୍ ଦେଇ କରେ, ତ ଆପଣମାନଙ୍କୁ ଯେତିକି ସସ୍ ଦରକାର ଆପଣମାନେ ସେତିକି ପକାଇବେ। ଏବେ ସେଥିରେ ଆଡ଼୍ କରିବା ଗ୍ରୀନ୍ ଚିଲି ସସ୍। ଅଳ୍ପ ଆଡ଼୍ କରିବେ, ରାଗ ଯଦି ଖାଇବେ ଅଧିକ ତାହେଲେ ବେଶୀ ଆଡ଼୍ କରିବେ। At last red chilli sauce ଟିକେ ଆଡ଼୍ କରିବା। That's ଇଟ୍। ଏତିକି ସସ୍, ବହୁତ ସସ୍ ହେଇଗଲା। ଏବେ ସବୁକୁ ଗୋଳେଇ ଦେବା ପିଆଜ ସହ। ଏବେ ମସଲା ରେଡ଼ି। ଏବେ ବାସ୍ ଚିକେନଟାକୁ ପକେଇକି ଘାଣ୍ଟି ଦେବା। ବଢ଼ିଆ ବାସ୍ନା ଆସୁଛି। ସବା ଶେଷରେ ଗୋଲମରିଚ ଗୁଣ୍ଡ ଟିକେ ଛିଞ୍ଚି ଦେବା ଆଉ ତାକୁ ମଧ୍ୟ ସେଥିରେ ଗୋଳେଇ ଦେବା। ଯେହେତୁ ଚାଇନିଜ୍ ଆଇଟମ୍ ଏଇଟା ଚିଲି ଚିକେନ୍, ତ ସେଥିରେ ଟିକେ ଗୋଲମରିଚ ପକେଇଲେ ତାର ସ୍ୱାଦଟା ଆଉ ଟିକେ ବଢ଼ିକି ଆସେ। ଉଫ୍, କି ବାସ୍ନା ହେଉଛି! ଆପଣମାନେ ମଧ୍ୟ ଏମିତି ଟ୍ରାଏ କରନ୍ତୁ ଘରେ, ବହୁତ ସିମ୍ପଲ୍। ଆଉ ଘରେ ତ ବନେଇକି ଖାଇବେ, ସେଇଟା ହେଲା ସବୁଠୁ ଭଲ। ତ ବାହାରେ ଏତିକି ହେଲେ ବୋଧେ 1000 ଟଙ୍କା ଉପରେ ହେଇଯିବ। ତ ଘରେ କାହିଁକି ବନେଇକି ଖାଇବେନି? ତ ଆରାମସେ ଘରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ମୋ ରେସିପି ଆପଣମାନଙ୍କୁ ଚିଲି ଚିକେନର କେମିତି ଲାଗିଲା। ଏବେ ଦେଖନ୍ତୁ ମୁଁ ଆସି କୋଉଠି ପହଞ୍ଚି ଯାଇଛି। ହାଏ କହ।
ହାଇ।
ସେ ଏବେ ଫ୍ରି ହେଇଗଲାଣି, ଟିକେ ଜୋର ହାଏ କହିଲା ଏଥରକ। ଆଉ ମୁଁ ନେଇକି ଆସିଥିଲି ଚିଲି ଚିକେନ, ଏବେ ନେଇକି ଯାଉଛି ମଟନ, ଭେଜ୍ ମଟନ। ଆଉ ଏଠି ହାଏ କୁହ ମୋ। ହାଏ। ଭେଜ୍ ମଟନଟା କେମିତି ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଭେଜ୍ ମଟନଟା କେମିତି ହେଇଛି, ପୁରା ଲାଲ ଲାଲ ହେଇଛି। ଆଉ ଭେଜ୍ ମଟନଟା କ'ଣ ଆପଣମାନେ କୁହନ୍ତୁ କମେଣ୍ଟ ବକ୍ସରେ ନା। ଏବେ ଆମର ହେଇଗଲା ଗରମା ଗରମ ରୁଟି ସାଙ୍ଗରେ ଚିଲି ଚିକେନ୍ ଆଉ ଏଇଟା ହେଉଛି ଭେଜ୍ ମଟନ୍। ଆପଣମାନେ କମେଣ୍ଟ କରିବେ ଏଇଟା କ'ଣ ଭେଜ୍ ମଟନ୍ଟା। ଆଉ ମୋ ସ୍ୱାମୀଙ୍କୁ ମୁଁ ପଚାରେ କେମିତି ଲାଗୁଛି। କେମିତି ଲାଗୁଛି ସ୍ୱାମୀ?
ବଢ଼ିଆ, ବଢ଼ିଆ, ବଢ଼ିଆ।
ଆଉ ଭେଜ୍ ମଟନ୍ଟା କେମିତି ଲାଗୁଛି?
ସେଟା ବି ବଢ଼ିଆ ହେଇଛି।
ସେ ଭେଜ୍ ମଟନ୍ ତ ଖାଇଲେନି, ତାର ଆଳୁ ଝୋଳ ଟିକେ ଟେଷ୍ଟ କଲେ କେମିତି ଲାଗୁଛି। ଆଉ ବୁନା ମୁଁ ଖାଇକି ପଳେଇଲେଣି, ଆମେ ବି ଯାଉଛୁ ଖାଇବୁ। ତ ଆପଣମାନେ ଦେଖନ୍ତୁ ପୁରା ବ୍ଲଗ୍ଟା, କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଆଉ ଆମେ ଯାଉଛୁ ଏନ୍ଜୟ କରିବୁ ଚିଲି ଚିକେନ୍। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, tata, bye, ନମସ୍କାର।